ଆଇପିଏସ୍ ଅଫିସର ଦୟାଲ ଗଙ୍ଗୱାର ନିଲମ୍ବିତ। ବିନା ଅନୁମତିରେ ଘରେ ରଖିଥିଲେ 8 ଜଣ ଜିଆରପି କର୍ମଚାରୀ। ରାଜ୍ୟ ପୋଲିସ ବାହିନୀରେ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ। ସରକାରୀ ପଦବୀର ଅପବ୍ୟବହାର ଏବଂ ଗୁରୁତର ଅସଦାଚରଣ ଅଭିଯୋଗରେ 1998 ବ୍ୟାଚ୍ର ବରିଷ୍ଠ ଆଇପିଏସ୍ ଅଫିସର ଦୟାଲ ଗଙ୍ଗୱାରଙ୍କୁ ରାଜ୍ୟ ସରକାର ସସ୍ପେଣ୍ଡ କରିଛନ୍ତି। ରେଳବାଇ ଓ ଉପକୂଳ ସୁରକ୍ଷା ଆଇଡିଜିପି ପଦବୀରୁ ବଦଳି ହେବା ପରେ ବି ବେଆଇନ ଭାବରେ 8 ଜଣ ସରକାରୀ ରେଳବାଇ ପୋଲିସ କର୍ମଚାରୀଙ୍କୁ ନିଜ ବାସଭବନରେ ବ୍ୟକ୍ତିଗତ ଓ ଘରୋଇ କାମରେ ନିୟୋଜିତ କରିଥିବା ଗୋପନୀୟ ରିପୋର୍ଟରୁ ଜଣାପଡ଼ିଥିଲା। ଗୃହ ବିଭାଗ ପକ୍ଷରୁ ଜାରି ଆଦେଶନାମା ଅନୁଯାୟୀ ଗଙ୍ଗୱାରଙ୍କ ବିରୋଧରେ ସର୍ବଭାରତୀୟ ସେବା ନିୟମାବଳୀ 1968 ଆଧାରରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ନିଲମ୍ବନ ସମୟରେ ତାଙ୍କ ମୁଖ୍ୟାଳୟ କଟକସ୍ଥିତ ରାଜ୍ୟ ପୋଲିସ ମୁଖ୍ୟାଳୟରେ ରହିବ। ଡିଜିପିଙ୍କ ଅନୁମତି ବିନା ସେ ମୁଖ୍ୟାଳୟ ଛାଡ଼ିପାରିବେ ନାହିଁ। ବର୍ତ୍ତମାନ ଗୃହ ବିଭାଗର ଓଏସ୍ଡି ଭାବେ କାର୍ଯ୍ୟରତ ଗଙ୍ଗୱାର କୌଣସି ସକ୍ଷମ କର୍ତ୍ତୃପକ୍ଷଙ୍କ ଅନୁମତି ନ ନେଇ ଏହି କର୍ମଚାରୀଙ୍କୁ ନିଜ ଘରେ ରଖିଥିଲେ। ତାଙ୍କୁ ନିୟମ ଅନୁଯାୟୀ ସବସିଷ୍ଟେନ୍ସ ଆଲାଉନ୍ସ ମିଳିବ, କିନ୍ତୁ ସେ ଅନ୍ୟ କୌଣସି ଚାକିରି ବା ବ୍ୟବସାୟରେ ନିୟୋଜିତ ନାହାନ୍ତି ବୋଲି ପ୍ରମାଣପତ୍ର ଦେବାକୁ ହେବ। କାର୍ଯ୍ୟାନୁଷ୍ଠାନ ପଛରେ ଚର୍ଚ୍ଚିତ ବାଲିଅନ୍ତା ମବ୍ ଲିଞ୍ଚିଂ ମାମଲାର ଲିଙ୍କ ରହିଛି। ଘଟଣାରେ ଜିଆରପି କନଷ୍ଟେବଲ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ମୃତ୍ୟୁ ହୋଇଥିଲା। ଆଇପିଏସ୍ ଗଙ୍ଗୱାର ସୌମ୍ୟରଞ୍ଜନଙ୍କୁ ମାନସିକ ନିର୍ଯାତନା ଦେବା ସହିତ ନିଜ ସ୍ୱାର୍ଥରେ ବ୍ୟବହାର କରୁଥିବା ଅଭିଯୋଗ ହୋଇଥିଲା। ଡିଜିପିଙ୍କ ଦ୍ୱାରା ଦିଆଯାଇଥିବା ବିସ୍ତୃତ ରିପୋର୍ଟ ଆଧାରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସରକାର ଏହି ଦୃଢ଼ ପଦକ୍ଷେପ ନେଇଛନ୍ତି। ଅଧିକ ସୂଚନା ପାଇଁ ତାପସ ପରିଡ଼ା, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସିଧାସଳଖ। ତାପସ, ଆଇପିଏସ୍ ଅଫିସର ଦୟାଲ ଗଙ୍ଗୱାର ନିଲମ୍ବିତ ହେବା ଏବଂ ଇଏ ବଡ଼ କାର୍ଯ୍ୟାନୁଷ୍ଠାନ, ତାପସ।
ନିହାତି ଭାବରେ ସୋନିତା, ଦୀର୍ଘ ମାସେ ହବ ଯେଉଁଭଳି ଭାବରେ ପରିବାର ଲୋକ ଗୋଟିଏ କଥା ଅଭିଯୋଗ ଆଣୁଥିଲେ ଯେ ସୌମ୍ୟ ହତ୍ୟାକାଣ୍ଡ ପଛରେ ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କର ଯୋଉ ଭୂମିକା ରହିଛି, ଯେଉଁଭଳି ଭାବରେ ମାନସିକ ଚାପ ଦେଉଥିଲେ ଏବଂ ଯୋଉ ଡିପାର୍ଟମେଣ୍ଟରେ ସେ କାମ କରୁଥିଲେ ସେଇ ଡିପାର୍ଟମେଣ୍ଟର ଜଣେ କର୍ମଚାରୀକୁ ଅର୍ଥାତ୍ ସୌମ୍ୟ ରଞ୍ଜନକୁ କିଭଳି ନିଜର ବ୍ୟକ୍ତିଗତ କାମରେ ଆଇପିଏସ୍ ବ୍ୟବହାର କରୁଥିଲେ ଏବଂ ତାଙ୍କର ବ୍ୟବସାୟିକ କାରବାରରେ ମଧ୍ୟ ନିୟୋଜିତ କରୁଥିଲେ, ସବୁ କିଛି ପ୍ରମାଣ ସହିତ ପରିବାର ଲୋକ ଅଭିଯୋଗ ଆଣୁଥିଲେ। ଏବଂ ଏ ଘଟଣାକୁ ନେଇକି ଯେଉଁଭଳି ଭାବରେ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ହେଇଛି, ପାୱାର କରିଡରରେ ଗୋଟେ ହଲଚଲ ସୃଷ୍ଟି ହୋଇଛି ଯେ ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କୁ ନିଲମ୍ବିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ବର୍ତ୍ତମାନ ଅଛୁ ସୌମ୍ୟଙ୍କ ପରିବାର ସହିତ। ଆମ ସହିତ ଅଛନ୍ତି ସୌମ୍ୟଙ୍କ ମା ଏବଂ ସୌମ୍ୟଙ୍କ ବାପା ଅଛନ୍ତି। ତାଙ୍କର ପ୍ରତିକ୍ରିୟା ନେବା, କଣ ଏଭଳି ଆକ୍ସନ ପରେ ଯୋଉ ନ୍ୟାୟ ପାଇଁ ସେମାନେ ଭୁବନେଶ୍ୱରଠୁ ଦିଲ୍ଲୀ ଯିବା ପାଇଁ ପ୍ରସ୍ତୁତ ଥିଲେ, ଏବେ କଣ ପ୍ରକୃତରେ ସେ ନ୍ୟାୟ ପାଇଛନ୍ତି କି ନାହିଁ, ଆମେ ତାଙ୍କ ମାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। ବା ଯୋଉ ଅଭିଯୋଗ ଆଣୁଥିଲେ ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କ ବିରୁଦ୍ଧରେ, ଏବେ ତାଙ୍କୁ ନିଲମ୍ବିତ କରାଯାଇଛି, କଣ ଆପଣଙ୍କ ପୁଅକୁ ଯୋଉଭଳି ଭାବରେ ହତ୍ୟା କରାଗଲା, ଏ ଘଟଣାରେ ଯୋଉଭଳି ଭାବରେ ନ୍ୟାୟ ଭିକ୍ଷା କରୁଥିଲେ, କଣ ପ୍ରକୃତ ନ୍ୟାୟ ପାଇଛନ୍ତି ଆପଣ?
ନା, ମୁଁ ପ୍ରକୃତ ନ୍ୟାୟ ପାଇନି। ପ୍ରକୃତ ନ୍ୟାୟ କ'ଣ ପାଇଲି? ସେ ସସ୍ପେଣ୍ଡ ହେଇଛନ୍ତି। ମୁଁ ପ୍ରକୃତ ନ୍ୟାୟ କ'ଣ ପାଇଲି? ମୁଁ କ'ଣ ନ୍ୟାୟ ଏଇଆ ମାଗିଥିଲି? ମୁଁ ଏ ନ୍ୟାୟ ମାଗିନଥିଲି। ମୋର ତ ସବୁ ସରିଗଲା, ଆଉ ତାକୁ ଖାଲି ସସ୍ପେଣ୍ଡ କରାହେଇଛି। ଏଇଟା ଆମର ମୋ ଆତ୍ମା ଭିତରେ ଶାନ୍ତି ନୁହଁ।
କଣ ଚାହୁଁଛନ୍ତି ଆପଣ? ଯୋଉ ଦାବି କରୁଥିଲେ ଆପଣ ଯେ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହଉ, କଣ ଚାହୁଁଥିଲେ ଆପଣ?
ମୁଁ ଚାହୁଁଛି ତାକୁ ଚାକିରିରୁ ଡିସମିସ୍ କରାଯାଉ, ତାକୁ ଆଜୀବନ କାରାଦଣ୍ଡ ହେଇକି ଶୂଳି ଦଣ୍ଡରେ ଦଣ୍ଡିତ କରାଯାଉ। ମୋର ଏଇଟା ହେଲେ ମୁଁ ଖୁସି, ମୋ ପୁଅ ଆତ୍ମା ବି ଶାନ୍ତି, ମୋର ସମସ୍ତେ ସାରା ଓଡ଼ିଶା ଭାରତ ସମସ୍ତେ ଶାନ୍ତି।
ଆପଣଙ୍କୁ ଲାଗୁଛି କି ଯେ ଯୋଉଭଳି ଭାବରେ ନିଲମ୍ବିତ କରାଯାଇଛି, ପ୍ରାଥମିକ ପର୍ଯ୍ୟାୟରେ କିଛି ପ୍ରମାଣ ଲାଗିଛି ଦୟାଲ ଗଙ୍ଗୱାଲଙ୍କ ବିରୁଦ୍ଧରେ, ଯୋଉଥିପାଇଁ ଏଭଳି ଏକ ଆକ୍ସନ ନିଆଯାଇଛି?
ଗୋଟେ ଆକ୍ସନ ହଁ ନିଆଗଲା ତା ଉପରେ, ଯେ ଆକ୍ସନ ନିଆଗଲେ, କିନ୍ତୁ ଆମେ ଏଥିରେ ଖୁସି ନୁହଁ ନା।
ପୁଅକୁ ନିର୍ଯାତନା ଦଉଥିଲେ, ତାର ପ୍ରମାଣ ହୁଏତ ଡିପାର୍ଟମେଣ୍ଟ ପାଖରେ ଲାଗିଥିଲା। ଯୋଉ ରିପୋର୍ଟ ଦେଇଥିଲେ ବୋଥ୍ରା ସାର୍, ଯେ ଡିଜିପିଙ୍କୁ ରିପୋର୍ଟ ଦେଇଥିଲେ, ଡିପାର୍ଟମେଣ୍ଟାଲ ରିପୋର୍ଟ ଦେଇଥିଲେ ଏବଂ ଏନ୍ଏଚଆରସି ମଧ୍ୟ ଘଟଣାର ତଦନ୍ତ କରିଛନ୍ତି, ପଚରା ଉଚରା ବେଳେ ଅନେକ ତଥ୍ୟ ପାଇଛନ୍ତି। ତ ଲାଗୁଛି କି ସେଇ ତଥ୍ୟ ପ୍ରମାଣରେ ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କ ବିରୁଦ୍ଧରେ କିଛି ପ୍ରମାଣ ଲାଗିଛି, ଯୋଉଥିପାଇଁ ଏଭଳି ଏକ ଆକ୍ସନ ନେଇଛନ୍ତି ସରକାର?
ହଁ, ତା କିଛି ତଥ୍ୟ ପାଇଛନ୍ତି ବୋଲିକି ତାକୁ ସସ୍ପେଣ୍ଡ କରାହେଲା ନା ନାଇଁ? ଆଉ ତଥ୍ୟ ନ ପାଇଥିଲେ କ'ଣ ତାକୁ ସସ୍ପେଣ୍ଡ କରାହେଇଥାନ୍ତା? ସେମିତି ତାର ତଥ୍ୟ ନଅନ୍ତୁ, ତାର ସିଏ ତାରି ପାଖରୁ ସବୁ ତଥ୍ୟ ବାହାରିବ। ତାକୁ ଚାକିରିରୁ ଡିସମିସ୍ କରାହେଇ ତାକୁ ଆଜୀବନ କାରାଦଣ୍ଡ ହେଇକି ଶୂଳି ଦଣ୍ଡରେ ଦଣ୍ଡିତ କରାଯାଉ ହେଲେ।
ସୁନିତା, ଆମେ ପ୍ରତିକ୍ରିୟା ନେବା, ସୌମ୍ୟଙ୍କ ବାପା ମଧ୍ୟ ଆମ ସହିତ ଅଛନ୍ତି। ଆଜ୍ଞା, ଆପଣ ଯୋଉଥିପାଇଁ ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ ଆପଣଙ୍କର ସ୍ଥାନୀୟ ବିଧାୟକଙ୍କ ଘରକୁ ଯାଇଥିଲେ, କଣ ଚାହୁଁଥିଲେ? କଣ କେବଳ ଆଇପିଏସ୍ ଦୟାଲ ଗଙ୍ଗୱାରକୁ ସେତେବେଳେ ବଦଳି କରାଯାଇଥିଲା, ଆଜି ନିଲମ୍ବିତ କରାଯାଇଛି, କଣ ଏହା ଚାହୁଁଥିଲେ ନା ପୁଅକୁ ନ୍ୟାୟ ପାଇଁ ଯୋଉଭଳି ଭାବରେ ନିର୍ଯାତନା ଆପଣଙ୍କ ପୁଅକୁ ଦେଇଛନ୍ତି, କଣ ଚାହୁଁଛନ୍ତି ଆପଣ?
ଆମେ ତ ଚାହୁଁଥିଲୁ ଯୋଉଟା, ସେଇଟା ହେଇନି। ତେଣୁକରି ସେ ସସ୍ପେଣ୍ଡ କରିଦେଇଛନ୍ତି, ସେଇଟା ବଡ଼ ଜିନିଷ ନୁହଁ। ଆଜି ସସ୍ପେଣ୍ଡ କରିଛନ୍ତି, 6 ମାସ ଗଲେ କି ବର୍ଷେ ଗଲେ ସେ ତାଙ୍କର ହାଫ୍ ଦରମା ପାଇବେ ଏବଂ ସେ ରିଜଏନିଂ କରିବେ। ତେଣୁକରି ସେଇଟା ସାଟିସ୍ଫାଏଡ଼ ପନିସମେଣ୍ଟ ନୁହଁ। ତେଣୁକରି ତାଙ୍କୁ ଫୌଜଦାରୀ ମାମଲା ରୁଜୁ କରି କୋର୍ଟରେ ଆଉ ତାଙ୍କୁ ଗିରଫ କରି ଆଜୀବନ କାରାଦଣ୍ଡ କିମ୍ବା ଫାଶୀ ଦଣ୍ଡରେ ଦଣ୍ଡିତ କରାଗଲେ ଆମେ ଖୁସି ହେବୁ।
ତଦନ୍ତ ପରିସରକୁ ନିଆଯିବାର ଆବଶ୍ୟକତା ରହିଛି କି? କାରଣ ଯେଉଁଭଳି ଭାବରେ ଏ ଘଟଣାର ତଦନ୍ତ ବର୍ତ୍ତମାନ ଚାଲୁଛି, ଗୋଟେ ପଟେ ଏନ୍ଏଚଆରସି ତଦନ୍ତ କରୁଛନ୍ତି, ଏଚଆରପିସି ତଦନ୍ତ କରୁଛନ୍ତି, ଡିପାର୍ଟମେଣ୍ଟାଲ ଇନକ୍ୱାରି ହେଇଛି ଏବଂ ଅନ୍ୟପଟେ କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ କରୁଛନ୍ତି।
ଆଉ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିଲା, ତା ନେଗ୍ଲେକ୍ଟ କରିବାରେ ଆଜି ଏନ୍ଆର୍ସିଏସ୍ ଟିମ୍ ଆସିଲା। ଏନ୍ଆର୍ସିଏସ୍ ଟିମ୍ ଆସିଲାରୁ ସେ ତତ୍ପର ହେଲେ। ତେଣୁକରି ଏନ୍ଆର୍ସିଏସ୍ ଆଜି ଯଦି ମୁଖ୍ୟମନ୍ତ୍ରୀ ଆସୁଛନ୍ତି ବା ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଦ୍ରୌପଦୀ ମୁର୍ମୁ ଆସୁଛନ୍ତି, ଏମାନଙ୍କୁ ଯଦି ଏମିତି ଗୋଟେ ଚାଲିଛି ବଡ଼ ଧରଣର ଓଡ଼ିଶାରେ ବଡ଼ ଧରଣର, ଯାହାକି ଇତିହାସରେ ସୃଷ୍ଟି ହେଇଛି ସୌମ୍ୟ ହତ୍ୟାକାଣ୍ଡ, ତେଣୁକରି ତାଙ୍କୁ ଇଏ ଆଶ୍ୱାସନା ଦେବା ପାଇଁ ଯଦି ସସ୍ପେଣ୍ଡ କରିଦେଇଥିବେ, ପୁଣି ଯାଇ ଜଏନ୍ କରିବେ। ତେଣୁକରି ଏଇଟା ବଡ଼ ଜିନିଷ ନୁହଁ, ସସ୍ପେଣ୍ଡଟା ବଡ଼ ଜିନିଷ ନୁହଁ। ତେଣୁକରି ତାଙ୍କୁ ଫୌଜଦାରୀ ମାମଲା ରୁଜୁ କରି ତାକୁ ଗିରଫ କରି ତାକୁ ସମ୍ପୂର୍ଣ୍ଣ ତାକୁ ଯେ ଆଜୀବନ କାରାଦଣ୍ଡ।
କଣ ତାଙ୍କ ଭିତରେ ପ୍ରମାଣ ଏମିତି ଆପଣ ଯୋଉ କହୁଥିଲେ ଯେ ପୁଅକୁ ନିର୍ଯାତନା ଦଉଥିଲେ, କଣ ବାସ୍ତବିକ ସେ ଏଭଳି ନିର୍ଯାତନା ଦଉଥିଲେ? କଣ ତାଙ୍କ ବ୍ୟବସାୟିକ କାରବାରରେ ତାଙ୍କୁ ବ୍ୟବହାର କରୁଥିଲେ ସୌମ୍ୟଙ୍କୁ?
ସବୁ କାରବାରରେ ସେ ବ୍ୟବହାର କରୁଥିଲା। ତେଣୁ ସେ 24 24 ଜଣ କି 28 ଜଣ ପିଲାଙ୍କୁ ସେ ନେଇ ଖଟଉଥିଲା।
କଣ ବ୍ୟବହାର କରୁଥିଲେ?
ତେଣୁ 8 ଜଣ ଏନ୍ଆର୍ସିଏସ୍କୁ ଆସିଛନ୍ତି, ଆଉ ସେ ତାକୁ ଗ୍ୟାପ୍ କରିଦେଇଛି। ତେଣୁ ସେ ନ କରିଥିଲେ ଆଉ ଏପରି କାର୍ଯ୍ୟାନୁଷ୍ଠାନ କେମିତି ଗ୍ରହଣ କରାଯାଇଥାନ୍ତା ଯେ ତାକୁ ସସ୍ପେଣ୍ଡ କେମିତି କରାଗଲା? ତେଣୁ କିଛି ସୁରାଗ ପାଇଛନ୍ତି, ଏନ୍ଆର୍ସିଏସ୍ ଟିମ୍ ପାଇଛନ୍ତି ଏବଂ ଯେଉଁ ଅରୁଣ ବୋଥ୍ରା ସାର୍ ତାଙ୍କ ଡିଜିପିକୁ ଦେଇଛନ୍ତି ଆଉ ଡିଜିପି ମୁଖ୍ୟମନ୍ତ୍ରୀକୁ ଦେଇଛନ୍ତି। ତେଣୁକରି ତାକୁ ସସ୍ପେଣ୍ଡ କରାଯାଇଛି। ସସ୍ପେଣ୍ଡଟା ବଡ଼ ଜିନିଷ ନୁହଁ। ସସ୍ପେଣ୍ଡ ଆଜି ହେଇଛି, କାଲି ଫେର ଜଏନିଂ କରିବ, ତେଣୁକରି ତା ଦରମା ପାଇବ। ତେଣୁ ତାକୁ ପୁରା ଚାକିରିରୁ ଡିସମିସ୍ କରି ଆଜୀବନ କାରାଦଣ୍ଡ ଦିଆଯାଉ। ଏପରି କାହିଁକି କରାଯାଇଛି ଯେ ଏସ୍ପି ମଧ୍ୟ, ମୁଁ ଏସ୍ପି ମହୋଦୟକୁ ଅନୁରୋଧ କରୁଛି ଯେ ମୋର ପୁଅର ଚାକିରିରୁ କାହିଁ ଚାକିରି ଅରୁଣ ବୋଥ୍ରାକୁ ମୁଁ ବି ଅନୁରୋଧ କରୁଛି, ଏସ୍ପି ମହୋଦୟକୁ ମୁଁ ଅନୁରୋଧ କରୁଛି ଯେ ରାକ୍ଷସ ଗଙ୍ଗୁଆରଙ୍କ କଥାରେ କାହିଁକି ଏସ୍ପି ମୋ ପୁଅର ଦରମା ବନ୍ଦ କଲେ? ସେ ହୁଏତ ଦରମା ବନ୍ଦ ନଥିଲେ ସେ ଆଜି ତା ମନ ଖୁସି ହୋଇଥାନ୍ତା, ତା ମନିଟାରୀ ପ୍ରୋବ୍ଲେମ୍ ଦୂର ହୋଇଥାନ୍ତା। ଯେଉଁ ଟେନସନ୍ ବହୁତ ବହୁତ ପଇସା ଏ ଆଡ଼େ ସାଡ଼େ ଜିମ୍ରେ ଲଗେଇଛି, ସେଇ ଟେନସନ୍ରୁ ମୁକ୍ତ ହୋଇଥାନ୍ତା ଏବଂ ତା ଚାକିରି ଜଏନ୍ କରିଥିଲେ ହୁଏତ ମୋ ପୁଅ ଆଜି ବଞ୍ଚି ଯାଇଥାନ୍ତା।
ଜିମ୍ ସହିତ କଣ ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କର ଲିଙ୍କ ରହିଛି?
ସିଏ ଜଣେ ଜିମ୍ ମାଲିକ ଯେ ପ୍ରଦୀପ ଦେଉରୀ, ସେ ହେଉଛନ୍ତି ରେଲୱେ କଣ୍ଟ୍ରାକ୍ଟର। ତେଣୁ ରେଲୱେ କଣ୍ଟ୍ରାକ୍ଟର ହିସାବରେ ସେ ଦୟାଲ ଗଙ୍ଗୁଆରକୁ ଭଲ ଭାବରେ ଜାଣିଛନ୍ତି ଏବଂ ଯାହା ଜାଣିଥିଲେ ନ ଜାଣିଥିଲେ ପୁଅ ତାଙ୍କୁ ଭଲ ଭାବରେ ଚିହ୍ନେଇ ଦେଲା। ଆଉ ସିଏ ମଧ୍ୟ ଅର୍ଥ ବିନିଯୋଗ କରିଛି, ଏଡିଜି ବିନିଯୋଗ କରିଛି। ତେଣୁକରି କେତେ ତାକୁ ତଦାରଖ କରିକି ଆଉ ଯେଉଁ ସତ୍ୟବିହାର ଜିମ୍କୁ ଯାଇ ତାକୁ ତଦାରଖ କଲେ ଜାଣିବେ ଯେ ପ୍ରଦୀପ ଦେଉରୀ କେତେ ପଇସା ମାସିକ ଇନକମ୍ କରୁଥିଲେ, ମୋ ପୁଅକୁ କେତେ କଣ୍ଡିସନ କରିଥିଲେ ଦେବେ ପାଇଁ। ଏପର୍ଯ୍ୟନ୍ତ 7 ଲକ୍ଷ 8 ଲକ୍ଷ ଟଙ୍କା ପୁଅର ରଖିଲେ। ତେଣୁକରି ତାକୁ ହଟେଇ ଦେବା ପାଇଁ, ପୁଅକୁ ରାସ୍ତାରୁ ହଟେଇ ଦେବା ପାଇଁ ଏରା ଏଡିଜି ପ୍ଲାନ୍ ଥିଲା। ଏଡିଜି ପ୍ଲାନ୍ ନଥିଲେ ସେ କାହିଁ 2 ମାସ ହୋଲ୍ଡ କରିଥିଲା ଦରମା? ମୋ ପୁଅ ଯଦି ସେବା ଛାଡ଼ିଦେଲା, ତାର କ'ଣ ଆଉ ନଥିଲେ? ସେ ଆଉ କାହାକୁ ଡକେଇ ସେବା କରିଥାନ୍ତା କିମ୍ବା ଆଉ କ'ଣ କରିଥାନ୍ତା, ଅଦରୱାଇଜ ଦେଖିଥାନ୍ତା କ'ଣ ଅନ୍ୟ ବାଟ। କିନ୍ତୁ ମୋ ପୁଅ ଗାଣ୍ଡିରେ କାହିଁ ଏତେ ଲାଗିଲା? ଏସ୍ପି କାହିଁ ସେ କହିଲା? ଏସ୍ପି ତାର ପ୍ରଥମେ ମନା କରୁଥିଲେ, ଫେର କିପରି ତାର ଦରମା
କହୁଛନ୍ତି ଏ ହତ୍ୟାକାଣ୍ଡ ପଛରେ କିଛି ଗୋଟେ ଲିଙ୍କ ରହିଛି, ଜିମ୍ ଲିଙ୍କ ରହିଛି ଏବଂ ଆଇପିଏସ୍ ଲିଙ୍କ ରହିଛି ବୋଲି ଆପଣ ଭାବୁଛନ୍ତି?
ସମ୍ପୂର୍ଣ୍ଣ ଲିଙ୍କ ଅଛି। ଜିମ୍ ମାଲିକ ପ୍ରଦୀପ ଦେଉରୀ, ତାଙ୍କୁ ଏସ୍ପିଙ୍କ ଦୋଷ ନାହିଁ। କାହିଁ ଏଇଥିପାଇଁ କହୁଛି, ଏସ୍ପି ଯେଉଁ ଦରମାଟା ହୋଲ୍ଡ କରିଦେଲେ ତା କଥାରେ, ତେଣୁକରି ମୁଁ ଏସ୍ପିକି ଆଜି ଦୋଷୀ କରୁଛି। କିନ୍ତୁ ଏସ୍ପିଙ୍କର ଆଜି ଆଦେ ଦୋଷ ନାହିଁ। ସେ କ'ଣ ପାଇଥିବେ, ପ୍ରଦୀପ ଦେଉ ବା ଦୟାଲ ଗଙ୍ଗୱାର ଠାରୁ ପାଇଛନ୍ତି, ତେଣୁକରି ସେ ତାଙ୍କୁ ତେଣୁ ଏସ୍ପିକି ପଚରା ଉଚରା କଲେ ସେ ଜାଣିବେ ଯେ ମୁଁ
ନିହାତି ଭାବରେ ଯେଉଁଭଳି ଭାବରେ ଏ ଘଟଣାକୁ ନେଇକି ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ପରେ ପରିବାର ଲୋକ ଯୋଉ ପ୍ରତିକ୍ରିୟା ରଖୁଛନ୍ତି ଯେ କେବଳ ତାଙ୍କୁ ନିଲମ୍ବିତ ସଫିସିଏଣ୍ଟ ନୁହେଁ, ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏ ଘଟଣା ପଛରେ ଯୋଉ ଜିମ୍ ଲିଙ୍କ କଥା କୁହାଯାଉଛି ଏବଂ ଜଣେ ରେଲୱେ କଣ୍ଟ୍ରାକ୍ଟରଙ୍କ ନାଁ ଯୋଉ ଆସୁଛି, ସେ ଦିଗକୁ ନେଇ ମଧ୍ୟ ତଦନ୍ତ କରାଯାଉ, କାରଣ ବ୍ୟବସାୟିକ କାରବାରରେ ମଧ୍ୟ ତାଙ୍କୁ ନିୟୋଜିତ କରାଯାଉଥିଲା, ତା ପଛର ଲିଙ୍କ କଣ? କାରଣ ଯେତେବେଳେ ଡିପାର୍ଟମେଣ୍ଟାଲ ଇନକ୍ୱାରି ରିପୋର୍ଟରୁ ଏତେ ବଡ କାର୍ଯ୍ୟାନୁଷ୍ଠାନ ହେଇଛି, ହୁଏତ ବ୍ୟବସାୟିକ କାରବାରରେ କଣ ତାର ପ୍ରମାଣ ରହିଛି, ସେ ଦିଗରେ ତଦନ୍ତ ହେଲେ ପୁରା ଦିଗ ସାମ୍ନାକୁ ଆସିବ ଏବଂ ଆଇପିଏସ୍ ଲିଙ୍କରେ କଣ ଆଉ ଯୋଉ ଲୁଚି ଯାଇଥିବା ସତ ରହିଛି ତାହା ହୁଏତ ପଦାକୁ ଆସିପାରିବ ବୋଲି ଆଶା କରାଯାଉଛି। ସୋନିତା।
ଧନ୍ୟବାଦ ସମସ୍ତ ସୂଚନା ପାଇଁ ତାପସ। ତାପସ ପରିଡ଼ା ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।